Hello friends, welcome to my YouTube channel.
ପିଲାମାନେ, ଆଜିର ଏହି ନୂତନ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ଅଷ୍ଟମ ଅଧ୍ୟାୟର ଏକ ଅଂଶ ବୃତ୍ତ ବିଷୟରେ ଜାଣିବା। ପିଲେ, ବୃତ୍ତ କାହାକୁ କହନ୍ତି ନା କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ଚିତ୍ରକୁ କୁହାଯାଏ ବୃତ୍ତ। ତାହେଲେ ପିଲେ, ଏଇ ବୃତ୍ତ ବିଷୟରେ ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି, ସେଇଟା ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ବେସିକ୍ ଜୋମେଟ୍ରି ପାର୍ଟ 4ରେ ରହିଛି, ଯାଇକି ସେଇଟାକୁ ଚେକ୍ କରି ନେଇପାରିବ। ସେ ଭିଡ଼ିଓର ଲିଙ୍କଟା ବି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ତଳେ ରହିଛି, ସେଠିକୁ ଯାଇ ଦେଖି ନେଇପାରିବ। ତ ଚାଲ ଏଇ ବୃତ୍ତ ଉପରେ ଆଧାରିତ ପ୍ରଶ୍ନମାଳାରେ ଥିବା ଅଙ୍କ ଗୁଡ଼ିକର ସମାଧାନ କରିବା। ପ୍ରଶ୍ନମାଳା 8 ଗ, ମୌଖିକ ପ୍ରଶ୍ନାବଳୀ। 1 ନମ୍ବର, ପାର୍ଶ୍ୱରେ ଅଙ୍କିତ ବୃତ୍ତ ଚିତ୍ରର କେନ୍ଦ୍ରବିନ୍ଦୁ କିଏ? ପିଲେ, କେନ୍ଦ୍ରବିନ୍ଦୁ ହେଉଛି କିଏ ଏଠି ନା କ। ଏ କ ବିନ୍ଦୁଟାକୁ ଆମର କେନ୍ଦ୍ରବିନ୍ଦୁ କୁହାଯାଏ। 2 ନମ୍ବର, କ ଘକୁ କ'ଣ କୁହାଯିବ? ତାହେଲେ ଦେଖ ପିଲେ, କ ଏଠି ଘ, ତାହେଲେ ଗୋଟେ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟିକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ତାହେଲେ କ ଘକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। 3 ନମ୍ବର, ଗ ଚ କୁ କ'ଣ କୁହାଯିବ? ତାହେଲେ ଦେଖ, ଗ କୋଉଠି ଅଛି? ଗ ଆଉ ଚ। ତାହେଲେ ପିଲେ, ଏଇଟାକୁ କ'ଣ କୁହାଯିବ ନା ଦେଖ, ଏଇଟାକୁ ଗୋଟେ ଜ୍ୟା ହେଇପାରିବ ଏଇଟା ଦେଖ, କିନ୍ତୁ ଏ ଜ୍ୟାଟା କୋଉଠି? ଜ୍ୟା କାହାକୁ କହନ୍ତି ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟିକୁ ଜ୍ୟା କୁହାଯାଏ। ଏଇଟା ବୃତ୍ତ ଉପରେ ଦୁଇଟା ବିନ୍ଦୁକୁ ଯୋଗ କରିଛି, କିନ୍ତୁ ଏଇ ଯୋଉ ଜ୍ୟାଟା ଦେଖିଲ, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯାଉଛି। ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଉଥିବା ଜ୍ୟାଟିକୁ କ'ଣ କୁହାଯାଏ ନା ଏଟାକୁ ବ୍ୟାସ କୁହାଯାଏ। ଆଉ ପିଲେ, କେନ୍ଦ୍ରବିନ୍ଦୁ ଦେଇ ଯାଉଥିବା ଜ୍ୟାଟା ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ଆମେ କେନ୍ଦ୍ରବିନ୍ଦୁ ଠାରୁ ଯେତେ ଦୂରକୁ ଦୂରକୁ ଯିବା, ଜ୍ୟାର ଦୈର୍ଘ୍ୟ ସେତେ କ'ଣ ସାନ ହେଇଯିବ, ଆଉ ଯେତେ କେନ୍ଦ୍ରବିନ୍ଦୁ ପାଖକୁ ପାଖକୁ ଯିବା, ଜ୍ୟାର ଦୈର୍ଘ୍ୟ ସେତେ ବୃହତ୍ତର ହେଇଯିବ। ଆଉ ସବୁଠାରୁ ବୃହତ୍ତର ଜ୍ୟାଟି ହେଉଛି ବ୍ୟାସ। 4 ନମ୍ବର, ଉଁ ଚ କୁ କ'ଣ କୁହାଯିବ? ତାହେଲେ ଦେଖ, ଏଠି ରହିଲା ଉଁ ଆଉ ଚ, ଉଁରୁ ଚ ପର୍ଯ୍ୟନ୍ତ ଏଇଟା ଗୋଟେ କ'ଣ ହବ ନା ଏଇଟା ଗୋଟେ ଚାପ ହବ। ତାହେଲେ ଉଁ ଚ କୁ ଗୋଟେ କ'ଣ କୁହାଯିବ ନା ଚାପ କୁହାଯିବ। 5 ନମ୍ବର, ଛ ଜ ବିନ୍ଦୁ ବ୍ୟତୀତ ଅନ୍ୟ କେଉଁ ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ ଅଛନ୍ତି? ତାହେଲେ ଦେଖିଲ ପରେ ଜ ଆଉ ଚ ବୃତ୍ତର ଅନ୍ତର୍ଦେଶରେ ଅଛନ୍ତି, କିନ୍ତୁ ଦେଖିଲ ଆଉ ଉ ଘ ଗ ଖ ଝ ଚ ଏଇ ସବୁ କ'ଣ ବୃତ୍ତ ଉପରିସ୍ଥ ବିନ୍ଦୁ। କିନ୍ତୁ ଦେଖିଲ ଏଠି ଯୋଉ କେନ୍ଦ୍ର ବିନ୍ଦୁ, ତାହେଲେ କ ବିନ୍ଦୁଟା କ'ଣ ହେଉଛି? ବୃତ୍ତର ଅନ୍ତର୍ଦେଶରେ ରହିଛି। ତାହେଲେ ଏଠି କେଉଁ ବିନ୍ଦୁ ହବ? ଛ ଆଉ ଜ ବ୍ୟତୀତ କ ବିନ୍ଦୁ ହେଉଛି ବୃତ୍ତର ଅନ୍ତର୍ଦେଶରେ ରହିଛି। 6 ନମ୍ବର, ଛ ବିନ୍ଦୁ କେଉଁଠି ଅବସ୍ଥିତ? ତାହେଲେ ଦେଖିଲ ପିଲେ, ଏଇ ଛ ବିନ୍ଦୁଟା ବୃତ୍ତର ପରିଧି ଉପରେ ଅବସ୍ଥିତ ବା ବୃତ୍ତ ଉପରିସ୍ଥ। 7 ନମ୍ବର, ନିୟ ଟ ଠ ବିନ୍ଦୁ କେଉଁଠାରେ ଅବସ୍ଥିତ? ତାହେଲେ ଏଠାରେ ଦେଖ, ଏଠି ରହିଲା ନିୟ ଟ ଠ, ଇଏ ସବୁ ବୃତ୍ତର କୋଉଠି? ବହିର୍ଦେଶରେ ଅବସ୍ଥିତ। 8 ନମ୍ବର, କ ଖ ର ମାପ 4 ସେମି ହେଲେ କ ଘ କ ଗ କ ଉ ଓ କ ଚ ର ମାପ କେତେ? ତାହେଲେ ପିଲେ ଏଠି ଦେଖ, କ ଖ ର ମାପ କହି 4 ସେମି। ପିଲେ, ତମେ ଜାଣିଛ ଆମର ଇଏ ସବୁ କ'ଣ ମାନେ କେନ୍ଦ୍ରବିନ୍ଦୁରୁ ଇଏ ଯୋଉ ଯେତେ ବିନ୍ଦୁ ରହିଲେ ବୃତ୍ତ ଉପରେ, ଇଏ ସମସ୍ତେ କ'ଣ ସମଦୂରବର୍ତ୍ତୀ ବିନ୍ଦୁ। ମାନେ ଆମେ ଏଇ କେନ୍ଦ୍ରବିନ୍ଦୁ ଠାରୁ ମୁଁ ଯୋଉ ବିନ୍ଦୁକୁ ଯୋଗ କରିବି, ଯୋଉ ରେଖାଖଣ୍ଡଟି ଅଙ୍କନ ହବ, ଯୋଉ ବ୍ୟାସାର୍ଦ୍ଧ, ତାର ଦୈର୍ଘ୍ୟ ସବୁବେଳେ ସମାନ ରହିବ। ଯଦି କ ଖ ର ଦୈର୍ଘ୍ୟ ଏଠି 4 ସେମି ହେଲା, ତାହେଲେ ବାକି ଯେତକ ବ୍ୟାସାର୍ଦ୍ଧ ରହିଲା ତାଙ୍କର ଦୈର୍ଘ୍ୟ ବି କେତେ ହେବ ନା ସେଇ 4 ସେମି ହେବ। 9 ନମ୍ବର, କ ଘ ର ମାପ 5 ସେମି ହେଲେ ବୃତ୍ତର ବ୍ୟାସର ମାପ କେତେ ହେବ? ତାହେଲେ ପିଲେ ଏଠି ଦେଖ, କ ଘ ର ମାପ କହିଛି ଏଠି 5 ସେମି। ତାହେଲେ ପିଲେ ଦେଖ, କ ଘ ର ଦୈର୍ଘ୍ୟ ଯାହା ହେବ, ଏଠି କ ଗ ର ଦୈର୍ଘ୍ୟ ବି ସେୟା ହେବ। ତମେମାନେ ଜାଣିଛ ଦୁଇଟି ବ୍ୟାସାର୍ଦ୍ଧ ମିଶିଲେ କ'ଣ ହୁଏ ନା ଗୋଟେ ବ୍ୟାସ ହୁଏ। ଆମକୁ ପଚାରିଥିଲା ଯେ ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ ହେବ। ଏଠି କ ଘ ଯଦି ହେଲା ଏଠି 5 ସେମି, ତାହେଲେ ଏଠି କ ଗ ବି ହେଉଛି 5 ସେମି, ଏପଟେ କ ଚ ବି ହେଉଛି 5 ସେମି। ତାହେଲେ ଦେଖିଲ ଏ ଦୁଇଟି ବ୍ୟାସାର୍ଦ୍ଧ ମିଶି କେତେ ହେବ ନା 10 ସେମି ହେବ। ତାହେଲେ ଏଠାରେ ବୃତ୍ତର ବ୍ୟାସ ହେଉଛି 10 ସେଣ୍ଟିମିଟର। 10 ନମ୍ବର, ବୃତ୍ତର ବ୍ୟାସ କିଏ? ପିଲା, ଏଠାରେ ଏଇନା ବୃତ୍ତର ବ୍ୟାସ ତମକୁ କହିଥିଲି କିଏ ନା ଗ ଚ। ଆଉ ଗୋଟେ ଅଛି ବ୍ୟାସ ଆମର ଅଙ୍କନ ହେଇଛି, ସେଇଟା ହେଉଛି କ'ଣ ନା ଉଁ ଆଉ ଖ ବ୍ୟାସ। 11 ନମ୍ବର, ବୃତ୍ତରେ କେତୋଟି ବ୍ୟାସ ଅଙ୍କିତ ହୋଇଛି? ତାହେଲେ ପିଲା, ଏଠି ବୃତ୍ତରେ କେତୋଟି ବ୍ୟାସ ଅଙ୍କିତ ହୋଇଛି ନା ଦୁଇଟି ବ୍ୟାସ ଅଙ୍କିତ ହୋଇଛି। 12 ନମ୍ବର, ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଅଙ୍କିତ ହୋଇଛି? ଦେଖ, ଏଠି କେତୋଟି ବ୍ୟାସାର୍ଦ୍ଧ ନା 1 2 3 4 5। ତାହେଲେ ଏଠାରେ ଲେଖିବା କ'ଣ 5ଟି ବ୍ୟାସାର୍ଦ୍ଧ। 13 ନମ୍ବର, ବୃତ୍ତର ପରିଧିର ନାମ କ'ଣ? ତାହେଲେ ପିଲେ, ଏଇ ଯୋଉ ବୃତ୍ତର ପରିଧିର ନାମଟା କ'ଣ ହବ? ବୃତ୍ତ ଉପରେ ପିଲେ ଯେତେଟା ବିନ୍ଦୁ ରହିଲେ, ଏ ସବୁ ବିନ୍ଦୁକୁ ନେଇଗଲେ କ'ଣ ହବ ନା ବୃତ୍ତର ପରିଧିର ନାମ ହବ। ତାହେଲେ ଏଠାରେ ଲେଖିବା କ'ଣ ନା ଖ ଗ ଘ ଉ ପରିଧିର ନାମ। 14 ନମ୍ବର, ବୃତ୍ତଟିରେ କ୍ଷୁଦ୍ରତମ ଚାପ କେଉଁଠି ଦର୍ଶାଯାଇଛି? ତାହେଲେ ପିଲେ ଏଠି ଦେଖିଲେ ସବୁଠାରୁ କ୍ଷୁଦ୍ରତମ ଚାପ କୋଉଠି ଦେଖାଯାଉଛି ନା ଏଇ ଯୋଉ ଗ ଆଉ ଘ ଚାପ, ଏଇ ଚାପଟା ହେଉଛି ସବୁଠାରୁ କ୍ଷୁଦ୍ରତମ ଚାପ।
ତାହେଲେ ଏଠାରେ ଆମେ କ'ଣ ଲେଖିବା ନା ଗ ଘ ଚାପ ହେଉଛି ସବୁଠାରୁ କ୍ଷୁଦ୍ରତମ। 15 ନମ୍ବର, ବୃତ୍ତଟିରେ କେତୋଟି ବ୍ୟାସ ଓ କେତୋଟି ବ୍ୟାସାର୍ଦ୍ଧ ଟଣାଯାଇପାରିବ? ତାହେଲେ ପିଲେ, ବ୍ୟାସ ଆଉ ବ୍ୟାସାର୍ଦ୍ଧ ଅସଂଖ୍ୟ ଗୋଟେ ବୃତ୍ତରେ ଟଣାଯାଇପାରିବ।